Dear students, welcome to Tapas Tutorial Odisha. Students, ଆଜି ଆସନ୍ତୁ ଆମେ ଜାଣିବା ପ୍ରୋନାଉନ୍ କ'ଣ, କାହାକୁ କୁହାଯାଏ, କେତେ ପ୍ରକାର ଓ ବ୍ୟବହାର କେଉଁଠି ହୁଏ। ଆସନ୍ତୁ ତା ଉପରେ ଆମେ ଭିଭିଡଲି ଆଲୋଚନା କରିବା। ଏହି ପ୍ରୋନାଉନ୍ ଉପରେ ଜାଣିବା ପୂର୍ବରୁ ମୁଁ କହି ରଖେ କି ଏହି ଗ୍ରାମାର ଉପରେ ପୂର୍ବରୁ ପାର୍ଟ 1 ଓ ପାର୍ଟ 2 ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଯଦି ପାର୍ଟ 1 ଓ ପାର୍ଟ 2 ଦେଖିନାହାନ୍ତି, ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, କ୍ଲିକ୍ କରି ଦେଖିପାରିବେ। ପ୍ରୋନାଉନ୍ ବା ସର୍ବନାମ। ପ୍ରୋନାଉନ୍ କ'ଣ? ପ୍ରୋନାଉନ୍ ହେଉଛି ସେହି ଶବ୍ଦ ଯାହାକି ନାଉନ୍ ଶବ୍ଦ ବଦଳରେ ବସିଥାଏ। ମନକୁ ଆସୁଥିବ ଏବେ ନାଉନ୍ କ'ଣ? ଏହି ନାଉନ୍ ଉପରେ ପୂର୍ବରୁ ମୁଁ ଏକ ଭିଡ଼ିଓ କରିଥିଲି। ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, କ୍ଲିକ୍ କରି ଦେଖିପାରିବେ। ନାଉନ୍ ହେଉଛି କୌଣସି ବ୍ୟକ୍ତିର ନାମ, କୌଣସି ସ୍ଥାନର ନାମ କିମ୍ବା କୌଣସି ବସ୍ତୁର ନାମକୁ ନାଉନ୍ କହିଥାଉ। Example, "Tapas is my friend" ଗୋଟେ ସେଣ୍ଟେନ୍ସ। ସେକେଣ୍ଡ ସେଣ୍ଟେନ୍ସଟି ହେଲା "Tapas is a good boy." Third ସେଣ୍ଟେନ୍ସଟି ହେଉଛି "Tapas is honest." ଏହି ଯେଉଁ ସେଣ୍ଟେନ୍ସ ତିନୋଟିରେ ତାପସ ନାମଟି ଏକ ପ୍ରୋନାଉନ୍। ତାପସ ୱାର୍ଡଟି ବାରମ୍ବାର ବ୍ୟବହାର ହୋଇଛି। ଏହି ସେଣ୍ଟେନ୍ସ ଗୁଡ଼ିକ ଠିକ୍ ଲାଗୁନାହିଁ। ଏବେ ଆସନ୍ତୁ ଆମେ ସେଣ୍ଟେନ୍ସଟିକୁ ଠିକରେ ଲେଖିବା। ଏବେ ଦେଖନ୍ତୁ, ପ୍ରଥମେ ଯେଉଁ ଏକ୍ଜାମ୍ପଲ ନେଇଥିଲି, ଏଥିରେ ତାପସ ନାମଟି ମୁଁ ବାରମ୍ବାର ରିପିଟ୍ କରୁଥିଲି। ଏଇ ସେକେଣ୍ଡ ଶବ୍ଦଟିରେ ଆମେ ତାପସ ଯେଉଁ ନାଉନ୍ କୁ ବାରମ୍ବାର ବ୍ୟବହାର ନ କରି ତା ବଦଳରେ କେଉଁ ଶବ୍ଦଟି ଆମେ ବ୍ୟବହାର କରୁଛୁ। "Tapas is my friend." ଏଇ ତାପସ ବଦଳରେ ଆମେ ହି ଲେଖିଲୁ, "He is a good boy." ପୁଣି ଏଇ ତାପସ ବଦଳରେ ଆମେ ଲେଖିଲୁ ଏଠି "He is honest." ତାହେଲେ ଆମେ ଯେଉଁ ନାଉନକୁ ବାରମ୍ବାର ବ୍ୟବହାର ନ କରି ନାଉନ ବଦଳରେ ଯେଉଁ ଶବ୍ଦ ବସିଥାଏ, ତାହାକୁ ଆମେ ପ୍ରୋନାଉନ କହିଥାଉ। ଦେଖନ୍ତୁ, ପ୍ରଥମେ ଯେଉଁ ଆମେ ସେଣ୍ଟେନ୍ସ ତିନୋଟିକୁ ଲେଖିଥିଲୁ, ସେଇଟା ସୁନ୍ଦର ଲାଗୁଛି ନା ଏଇ ତିନୋଟି ସେଣ୍ଟେନ୍ସକୁ ଆମେ ଯେ ତାପସ ବଦଳରେ ହି କୁ ୟୁଜ୍ କଲୁ, ସେ ସେଣ୍ଟେନ୍ସଟି ଭଲ ଲାଗୁଛି? ଏଇ ସେକେଣ୍ଡ ସେଣ୍ଟେନ୍ସଟି ଅତି ସୁନ୍ଦର ଲାଗୁଛି। ଏବେ ଆସନ୍ତୁ ଆମେ ଜାଣିବା ପ୍ରୋନାଉନ କେତେ ପ୍ରକାର। ପ୍ରୋନାଉନ ବା ସର୍ବନାମ। ପ୍ରୋନାଉନ ହେଉଛି ସାତ ପ୍ରକାର। ଏକରେ ହେଉଛି ସବଜେକ୍ଟିଭ ପ୍ରୋନାଉନ, ଦୁଇରେ ହେଉଛି ଅବଜେକ୍ଟିଭ ପ୍ରୋନାଉନ, ତିନିରେ ହେଉଛି ପଜେସିଭ ପ୍ରୋନାଉନ, ଚାରିରେ ରିଫ୍ଲେକ୍ସିଭ ବା ଏମ୍ଫାଟିକ ପ୍ରୋନାଉନ, ପାଞ୍ଚରେ ହେଉଛି ଇଣ୍ଡିଫିନାଇଟ ପ୍ରୋନାଉନ, ଛଅରେ ହେଉଛି ଡେମନଷ୍ଟ୍ରେଟିଭ ପ୍ରୋନାଉନ, ସାତରେ ଇଣ୍ଟ୍ରୋଗେଟିଭ ପ୍ରୋନାଉନ। ପ୍ରଥମେ ଆସନ୍ତୁ ଆମେ ସବଜେକ୍ଟିଭ ପ୍ରୋନାଉନ କ'ଣ, ଆସନ୍ତୁ ତା ଉପରେ ଆମେ ଆଲୋଚନା କରିବା। ଏହି ଶବ୍ଦ ଗୁଡ଼ିକ ସବଜେକ୍ଟ ସ୍ଥାନରେ ବ୍ୟବହୃତ ହୁଏ। ହି, ସେ, ସି, ସେ। ଏଇ ଯୋଉ ହି, ଏଟା ପୁଲ୍ଲିଙ୍ଗ। ଏଇ ଯେ ସି, ସ୍ତ୍ରୀଲିଙ୍ଗ ପାଖରେ ବ୍ୟବହୃତ ହୁଏ। You, ତୁମେ। ଆଇ, ମୁଁ। ଦେ, ସେମାନେ। We, ଆମ୍ଭେମାନେ। ହି, ସି ଏବଂ ଆଇ, ଇଏ ହେଉଛି ଏକ ବଚନ ବା ସିଙ୍ଗୁଲାର ଜାଗାରେ ବ୍ୟବହୃତ ହୁଏ। You, ଦେ, we ଏମାନେ ହେଉଛନ୍ତି ବହୁ ବଚନ। Example, "He is a good boy." "She is a good girl." "You are a boy." "I am a good student." "They are good boys." "We are good girls." ଦେଖନ୍ତୁ, ଯୋଉ ଏକ ବଚନ ଜାଗାରେ ବ୍ୟବହୃତ କଥା କହିଥିଲି, ହି, ସି ଏବଂ I. "He is a good boy", ଏଠାରେ ଗୋଟିଏ ବାଳକ କଥା କୁହାଯାଉଛି। "She is a good girl", ଏଠାରେ ଗୋଟିଏ ଝିଅ କଥା କୁହାଯାଉଛି। "I am a good student", ଏଠାରେ ଗୋଟିଏ ଛାତ୍ର କଥା କୁହାଯାଉଛି। ଦେଖନ୍ତୁ, ଏଇ କ୍ଷେତ୍ରରେ you, ଦେ ଏବଂ we ଏ ବହୁ ବଚନ। ଏଠାରେ ଏକ୍ଜାମ୍ପଲ ନିଆହେଇଛି, "You are a boy", ଏଠାରେ ଅନେକ ଗୁଡ଼ିଏ ବାଳକ କଥା କୁହାଯାଇଛି। "They are good boys", ଏଠାରେ ଅଧିକ ବାଳକ କଥା କୁହାଯାଇଛି। "We are good girls", ଏଠାରେ ଅନେକ ବାଳିକା କଥା କୁହାଯାଇଛି। ଏହି ଶବ୍ଦ ଗୁଡ଼ିକ ସେଣ୍ଟେନ୍ସରେ ସବଜେକ୍ଟିଭ ପ୍ରୋନାଉନ, କାରଣ ଏହି ଯେଉଁ ୱାର୍ଡ ଗୁଡ଼ିକ ସବଜେକ୍ଟ ସ୍ଥାନରେ ବ୍ୟବହାର ହୁଏ, ତେଣୁ ଏହାକୁ ସବଜେକ୍ଟିଭ ପ୍ରୋନାଉନ କୁହାଯାଏ। Example, "Tapas is a good boy." ଏହି ସେଣ୍ଟେନ୍ସରେ ତାପସ ହେଉଛି ସବଜେକ୍ଟ। ଆମେ ସେକେଣ୍ଡ ସେଣ୍ଟେନ୍ସଟିକୁ ଦେଖିବା। ଆମେ ଏଇ ତାପସ ବଦଳରେ ହି କୁ ବ୍ୟବହାର କଲେ, ତାହେଲେ ହି ଏଠାରେ ସବଜେକ୍ଟ। ଦୁଇରେ ଅବଜେକ୍ଟିଭ ପ୍ରୋନାଉନ। ଅବଜେକ୍ଟିଭ ପ୍ରୋନାଉନର ୱାର୍ଡ ଗୁଡ଼ିକ ହେଉଛି you, him, her, me, them, us. You ତୁମକୁ, ହିମ୍ ତାଙ୍କୁ, ହାର ତାହାର। ଏଟା ସ୍ତ୍ରୀଙ୍କ କ୍ଷେତ୍ରରେ ସ୍ତ୍ରୀଲିଙ୍ଗ। ଏଇ ହାର ହେଉଛି ସ୍ତ୍ରୀଲିଙ୍ଗ। ମି ମତେ, ଦେମ୍ ସେମାନଙ୍କୁ, ଅସ୍ ଆମ୍ଭମାନଙ୍କୁ। ଏହି ୱାର୍ଡ ଗୁଡ଼ିକ ଅବଜେକ୍ଟ ସ୍ଥାନରେ ବ୍ୟବହୃତ ହୁଏ, ତେଣୁ ଏହାକୁ ଅବଜେକ୍ଟିଭ ପ୍ରୋନାଉନ ବୋଲି କୁହାଯାଏ। ଏକ୍ଜାମ୍ପଲ, "He played me." ଏଠାରେ ହି ହେଉଛି ସବଜେକ୍ଟ, ପ୍ଲେଡ୍ ହେଉଛି ଭାର୍ବ, ମି ହେଉଛି object. Example, I played you, I played him. ତାହେଲେ ଏଠାରେ you ହେଉଛି ଅବଜେକ୍ଟ, ଏଠାରେ ହିମ୍ ହେଉଛି ଅବଜେକ୍ଟ। ଏଇ ହିମ୍ ସିଙ୍ଗୁଲାର, ଇଏ ପୁରୁଷ ଲିଙ୍ଗରେ ବସେ। ସେହିପରି I played ହାର। ଏଇ ଯୋଉ ହାର ଅବଜେକ୍ଟ, ଏହା ସ୍ତ୍ରୀଲିଙ୍ଗ ପାଖରେ ବସେ ସିଙ୍ଗୁଲାରରେ। I played them, I played me, I played us. ଏଠାରେ ଦେମ୍, ମି ଆଣ୍ଡ ଅସ୍ ହେଉଛି ଅବଜେକ୍ଟ। ଯେହେତୁ ଏଇ ୱାର୍ଡ ଗୁଡ଼ିକ ଅବଜେକ୍ଟ ସ୍ଥାନରେ ବସେ, ତାହାକୁ ଅବଜେକ୍ଟିଭ ପ୍ରୋନାଉନ ବୋଲି କୁହାଯାଏ। ପଜେସିଭ ନାଉନ। ପଜେସିଭ ନାଉନ କେତେବେଳେ ବ୍ୟବହୃତ ହୁଏ? ଯେତେବେଳେ ଅଧିକାରର କଥା ଆସେ। କଣ ଅଧିକାର? ଏହା ମୋର ଅଟେ, ଏହା ତୁମର ଅଟେ, ତାହା ସେମାନଙ୍କର ଅଟେ, ଏହା ଆମମାନଙ୍କର ଅଟେ। ଏଠାରେ ଅଧିକାରର କଥା ଆସୁଛି। ଏହିପରି ଭାବରେ କୌଣସି ଜିନିଷ ଉପରେ ଆମେ ଅଧିକାରର କଥା କହିବା, ତାହାକୁ ପଜେସିଭ ପ୍ରୋନାଉନର ବ୍ୟବହାର କରିବା। ଏଠାରେ ସବୁ ଅଧିକାରର କଥା ଉଠୁଛି। ଏହା ମୋର ଅଟେ, ଏହା ତୁମର ଅଟେ, ତାହା ସେମାନଙ୍କର ଅଟେ, ଏହା ଆମମାନଙ୍କର ଅଟେ। Example, his, her, my, your, their, our. ସେହିପରି his, hers, mine, yours, theirs, ours. ଏଇ ଯୋଉ ପଜେସିଭ ନାଉନକୁ ଦୁଇଟା କ୍ୟାଟେଗୋରୀରେ ବିଭକ୍ତ କରାଯାଇଛି, ଗୋଟେ 1 ନମ୍ବର, ଗୋଟେ 2 ନମ୍ବର। ଆସନ୍ତୁ, ମୁଁ ଉଦାହରଣ ଦେଇ ବୁଝାଉଛି କେତେବେଳେ ଆମେ ଫାର୍ଷ୍ଟ କ୍ୟାଟେଗୋରୀକୁ ୟୁଜ୍ କରିବା, କେତେବେଳେ ଆମେ ସେକେଣ୍ଡ କ୍ୟାଟେଗୋରୀକୁ ୟୁଜ୍ କରିବା। କ୍ୟାଟାଗୋରୀ ୱାନ୍ରେ ମୁଁ ଗୋଟେ ଉଦାହରଣ ନେଲି, ଏହା ମୋର ବହି ଅଟେ। This is my book. ତାହେଲେ ଆମେ କ୍ୟାଟାଗୋରୀ ୱାନ୍ କୋଉଠି ବ୍ୟବହାର କରିବା? କୌଣସି ଜିନିଷ ପୂର୍ବରୁ ଅଧିକାର କଥା ଆସିଲେ କ୍ୟାଟାଗୋରୀ ୱାନ୍ ବ୍ୟବହାର ହୁଏ। ତାହେଲେ ଏଠାରେ କୋଉଠାରେ ଗୋଟେ ଜିନିଷ, ତାହେଲେ ବୁକ୍। ବୁକ୍ ପୂର୍ବରୁ ଅଧିକାରର କଥା ଆସୁଛି, ମାଇ, ମୋର। ତାହେଲେ ଆମେ ମାଇ, ଏଟା କ୍ୟାଟାଗୋରୀ ୱାନ୍। ତାହେଲେ କ୍ୟାଟାଗୋରୀ ୱାନ୍ରେ କୌଣସି ଜିନିଷ ପୂର୍ବରୁ ଯଦି ଅଧିକାରର କଥା ଆସେ, ତାହେଲେ କ୍ୟାଟାଗୋରୀ ୱାନ୍ରେ ଆମେ ଏହି ସବୁ ଶବ୍ଦ ଗୁଡ଼ିକ ବ୍ୟବହାର କରିବା। ଅନ୍ୟ ଗୋଟେ ଉଦାହରଣ ହେଉଛି, "This is your book." ଏହା ତୁମର ବହି ଅଟେ। ତାହେଲେ ସେଇ ବୁକ୍ ପୂର୍ବରୁ ଇୟର ବସୁଛି ଯେ ତୁମର ବହି। ସେହିପରି "This is our vehicle." ଏହା ଆମ୍ଭମାନଙ୍କର ଗାଡ଼ି। ତାହେଲେ ଗୋଟେ ଜିନିଷ ଭେହିକିଲ, ଭେହିକିଲ ପୂର୍ବରୁ ଅଧିକାରର କଥା ଆସୁଛି। ସେହିପରି କ୍ୟାଟାଗୋରୀ ଟୁକୁ ଆମେ ଆଲୋଚନା କରିବା। ଉଦାହରଣ ନେଉଛି, ଏହି ବହିଟି ମୋର। This book is mine. Category two କୋଉଠି ବ୍ୟବହାର କରିବା? କୌଣସି ଜିନିଷ ପରେ ମୋର ଅଧିକାର କଥା ଆସିଲେ କ୍ୟାଟାଗୋରୀ ଟୁ ବ୍ୟବହୃତ ହୁଏ। ତାହେଲେ ଆମେ ଜିନିଷ ମାନେ ବହି, ବହି ପରେ ଆମେ ମୋର ବୋଲି ବ୍ୟବହୃତ ହେଉଛି, ମାଇନ୍। ତାହେଲେ his, her, mine, yours, theirs, ours ଏ ହେଉଛି କ୍ୟାଟାଗୋରୀ ଟୁରେ ବ୍ୟବହୃତ ହୁଏ ଯେତେବେଳେ ଅଧିକାର କଥା ଆସେ। ସେହିପରି "This book is yours." ଏହି ବହିଟି ତୁମର। ତାହେଲେ ବହି ପରେ ୟର୍ସ, ତୁମର ଅଧିକାର କଥା ଆସୁଛି। ତାହେଲେ ଏଟା କ୍ୟାଟାଗୋରୀ ଟୁରେ ବ୍ୟବହୃତ ହେଲା। ସେହିପରି "This vehicle is yours." ତାହେଲେ ଜିନିଷ ପରେ ଆମର ଆୱାର୍ସ ବ୍ୟବହୃତ ହେଉଛି। ତାହେଲେ ଏହି ଶବ୍ଦ ଗୁଡ଼ିକୁ ଆମେ କ୍ୟାଟାଗୋରୀ ୱାନରେ ଆଉ କ୍ୟାଟାଗୋରୀ ଟୁ ଭାବରେ ବିଭକ୍ତ କରିଛୁ। ଏହି ଶବ୍ଦ ଗୁଡ଼ିକ ପଜେସିଭ ପ୍ରୋନାଉନ ବୋଲି କୁହାଯାଏ। 4 ନମ୍ବରରେ ରିଫ୍ଲେକ୍ସିଭ କିମ୍ବା ଏମ୍ଫାଟିକ୍ ପ୍ରୋନାଉନ। ରିଫ୍ଲେକ୍ସିଭ ବା ଏମ୍ଫାଟିକ୍ ପ୍ରୋନାଉନର ଶବ୍ଦ ଗୁଡ଼ିକ ହେଉଛି himself, herself, myself, yourself, yourself.
ଯେତେବେଳେ ନିଜର କଥା ଆସେ, ହିମସେଲ୍ଫ, ସେ ନିଜେ, ଏହା ପୁଲିଙ୍ଗ। ହରସେଲ୍ଫ, ସେ ନିଜେ, ସ୍ତ୍ରୀଲିଙ୍ଗ। ସେହିପରି ମାଇସେଲ୍ଫ, ମୁଁ ନିଜେ। ୟରସେଲ୍ଫ, ତୁମେ ନିଜେ, ଏଟା ସିଙ୍ଗୁଲାର କ୍ଷେତ୍ରରେ ବ୍ୟବହୃତ ହୁଏ ବା ଏକ ବଚନ। ସେହିପରି ୟରସେଲ୍ଫ, ତୁମ୍ଭେମାନେ, ଏ ପ୍ଲୁରାଲ ବା ବହୁବଚନ, ସେଇ କ୍ଷେତ୍ରରେ ବ୍ୟବହୃତ ହୁଏ। Example, I will go myself. ମୁଁ ସେଠାକୁ ନିଜେ ଯିବି। ତାହେଲେ ଏଇ ଶବ୍ଦରୁ ଜଣାପଡୁଛି ଆଉ କିଏ ବି ଯାଇପାରନ୍ତି। I myself will go. ମୁଁ ନିଜେ ହିଁ ଯିବି। ତାହେଲେ ଏଇ ଶବ୍ଦରୁ ଜଣାପଡୁଛି ଅନ୍ୟ କେହି ବି ଯିବେ ନାହିଁ। ଏହି ରିଫ୍ଲେକ୍ସିଭ ପ୍ରୋନାଉନ ଯେତେବେଳେ ବ୍ୟବହୃତ ହୁଏ, ଏହି ରିଫ୍ଲେକ୍ସିଭ ପ୍ରୋନାଉନରେ ଏହି ଶବ୍ଦ ଗୁଡ଼ିକ ଯେତେବେଳେ ବ୍ୟବହୃତ ହୋଇଥାଏ, ତାହା ବାକ୍ୟର ଶେଷରେ ହିଁ ଆସିଥାଏ। ଏମ୍ଫାଟିକ୍ ପ୍ରୋନାଉନ ଯେତେବେଳେ ବ୍ୟବହୃତ ହୋଇଥାଏ, ତାହା ବାକ୍ୟର ସବଜେକ୍ଟ ସହିତ ଆସିଥାଏ। 5 ନମ୍ବର, ଇନଡିଫିନାଇଟ୍ ପ୍ରୋନାଉନ। ଇନଡିଫିନାଇଟ୍ ପ୍ରୋନାଉନର ଶବ୍ଦ ଗୁଡ଼ିକ ହେଉଛି all, both, few, every, somebody, anyone ଏହିପରି ଅଛି। Example, Tapas is my friend, Lucy is my friend, Jiten is my friend. ଏହି ଯେଉଁ ସମସ୍ତ ନାମ ଗୁଡ଼ିକ ଆମେ ପ୍ରଥମେ ବ୍ୟବହାର କରୁଛେ, ଆମେ ଏହି ନାମ ବଦଳରେ ଲେଖିପାରିବା "All are my friends." ଅନ୍ୟ ଗୋଟେ ଉଦାହରଣ ଦେଖିବା। Tapas is a student, Lucy is a student. ଏହାକୁ ଆମେ ଲେଖିପାରିବା "Both are students." ଏହି ତାପସ ଏବଂ ଲୁସି ନାମ ବଦଳରେ ଆମେ ବୋଥକୁ ବ୍ୟବହାର କଲେ, ଯାହାକି ଏହି ପର୍ଟିକୁଲାର ନାମ କିମ୍ବା ଜିନିଷ କିମ୍ବା ସ୍ଥାନ ନ କହି ତାହା ବଦଳରେ ଇନଡିଫିନାଇଟ୍ ପ୍ରୋନାଉନ ବ୍ୟବହାର କରାଯାଏ। 6ରେ demonstrative pronoun. This, that, these, those, ଏହି ଶବ୍ଦ ଗୁଡ଼ିକ ଡେମନଷ୍ଟ୍ରେଟିଭ ପ୍ରୋନାଉନ ଜାଗାରେ ବ୍ୟବହୃତ ହୁଏ। ଏହି this ଏବଂ that ଏକ ବଚନରେ ବ୍ୟବହୃତ ହୁଏ ଏବଂ these ଏବଂ those ଏହା ବହୁ ବଚନରେ ବ୍ୟବହୃତ ହୁଏ। Example, this is a book, this is a pen, these are books, those are pens. ଯେଉଁ ପ୍ରୋନାଉନ କୌଣସି ନାଉନକୁ ପଏଣ୍ଟ ଆଉଟ୍ କରିଥାଏ ବା ବତାଇଥାଏ, ତାହାକୁ ଆମେ ଡେମନଷ୍ଟ୍ରେଟିଭ ପ୍ରୋନାଉନ କୁହାଯାଏ। ଏହି ସେଣ୍ଟେନ୍ସରେ this ହେଉଛି ପ୍ରୋନାଉନ ଏବଂ ବୁକ୍ ହେଉଛି ନାଉନ। ତାହେଲେ ଏଠାରେ this ବୁକ୍କୁ ପଏଣ୍ଟ ଆଉଟ୍ କରୁଛି, ତାହେଲେ ଏଠାରେ ନାଉନକୁ ପଏଣ୍ଟ ଆଉଟ୍ କରୁଛି। ନାଉନ ହେଉଛି କିଏ? ବୁକ୍। ସେହିପରି ପେନ୍ ଏଠାରେ ନାଉନ, ବୁକ୍ ଏଠାରେ ନାଉନ, ପେନ୍ ଏଠାରେ ନାଉନ। ସାଧାରଣତଃ this, that, these, those ସେଣ୍ଟେନ୍ସରେ ସବଜେକ୍ଟ ଆକାରରେ ବ୍ୟବହୃତ ହୁଏ। ତେଣୁ ଏହି ଶବ୍ଦ ଗୁଡ଼ିକୁ ଡେମନଷ୍ଟ୍ରେଟିଭ ପ୍ରୋନାଉନ ବୋଲି କୁହାଯାଏ। 7ରେ ହେଲା ଇଣ୍ଟ୍ରୋଗେଟିଭ ପ୍ରୋନାଉନ ବା ପ୍ରଶ୍ନସୂଚକ। ସେ ଶବ୍ଦ ଗୁଡ଼ିକ ହେଲା what, which, who, whom, whose. What ହେଉଛି କ'ଣ, which ହେଉଛି କେଉଁଠି, ହୁ ହେଉଛି କିଏ, ହୋମ୍ ହେଉଛି କାହାକୁ, ହୁଜ୍ ହେଉଛି କାହାର। Example, what is your name? Which is your book? Who are you? Whom do you like? Whose book is this? ଯେଉଁ ପ୍ରୋନାଉନ କୌଣସି ପ୍ରଶ୍ନ ପଚାରିବାରେ ବ୍ୟବହୃତ କରାଯାଇଥାଏ, ତାହାକୁ ଇଣ୍ଟ୍ରୋଗେଟିଭ ପ୍ରୋନାଉନ ବୋଲି କୁହାଯାଏ। ଯେତେବେଳେ ଏହି ଇଣ୍ଟ୍ରୋଗେଟିଭ ପ୍ରୋନାଉନ କୁ ବ୍ୟବହାର କରି କୌଣସି ପ୍ରଶ୍ନ ପଚାରିବା, ତାହାର ଆନ୍ସର ସବୁବେଳେ ନାଉନ ହିଁ ଆସିବ। ଡିଅର ଷ୍ଟୁଡେଣ୍ଟସ୍, ଆଜି ତ ଆମେ ପ୍ରୋନାଉନ ଉପରେ ଭିଭିଡଲି ଆଲୋଚନା କଲେ। ଆଜିକାର କ୍ଲାସଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ମତାମତ ଦେବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଦେଖୁଥାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। Thank you.